ଆଗକୁ ଅଛି ଆମର ପିପିଲି ଅଛି, ପିପିଲିରେ ବି
ଏବଂ ଆପଣମାନଙ୍କୁ ପୁଣି ଥରେ ବେଣୁଧର ବାରିକଙ୍କ ପାଇଁ କେଟଲି ଚିହ୍ନରେ ଭୋଟ
ପିପିଲି ଛିଡା ହେବେ ବୋଧେ?
ଠିଆ ହେବି।
ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବି।
ନାଇଁ ନାଇଁ, ସେମିତି ନାଇଁ, ମୁଁ ଠିଆ ହେବିନି। ମ୍ୟାଡାମ କି ପୁଅ ବୋଧେ ଠିଆ ହେଇପାରନ୍ତି।
ଏବଂ ଆଗାମୀ 3 ତାରିଖ ନିଶ୍ଚିତ ଭାବରେ ଆପଣମାନେ ଯିବେ, ଭୋଟ କେନ୍ଦ୍ରକୁ ଯିବେ।
ଯଦି ମତେ ସେଠି ସୁଯୋଗ ମିଳେ, ତାହେଲେ ମୁଁ ମହାରଥୀଙ୍କ ପାଇଁ ନିହାତି କ୍ୟାମ୍ପେନିଂ ପାଇଁ ଯିବି।
ଯେ ଆମେ ଜଣେ ସର୍ବହରା ନିଃସ୍ୱ ମଣିଷ ଏବଂ ଆଜୀବନ ଯିଏ ହେଉଛନ୍ତି ତ୍ୟାଗୀ, ଆଜୀବନ ଯିଏ ହେଉଛନ୍ତି ନିଶା
ମୁଁ କଷ୍ଟ କରିଚାଲିଛି, ମଉସା ସବୁବେଳେ ସଂଘର୍ଷ କରିଚାଲିଛନ୍ତି। ତ ଆମେ ତ କହିପାରିବାନି ଆମେ ଜିତିବା କି ହାରିବା, କିନ୍ତୁ ଆମର ପ୍ରୟାସ ଜାରି ରହିବ।
କିନ୍ତୁ ଅନେକ ଅନେକ ସେଲିବ୍ରିଟି ଆସିଛନ୍ତି, ଆପଣ ଆସିଛନ୍ତି, ତା ସହିତ ଯାତ୍ରା କଳାକାର ଦାମ ପଣ୍ଡା ମଧ୍ୟ ଆସି ପ୍ରଚାର କରିଛନ୍ତି।
ଏବଂ ସତରେ ଜୀବନ ଅତିବାହିତ କରିଛନ୍ତି, ଆମେ ତାକୁ ଜଣେ ଗରିବର ପ୍ରତିନିଧି ହିସାବରେ ଆମେ ତାଙ୍କୁ ଛିଡ଼ା କରେଇଛୁ।
ତେବେ ଧୀରେ ଧୀରେ କୁହାଯାଇ ପାରିବ କି ବେଣୁ ମଉସାଙ୍କ କ୍ରେଜ ବଢୁଛି?
ଏବଂ ଏ ଲଢ଼େଇ ଯୋଉ ହଉଛି, ଏ ଲଢ଼େଇ ଆମେ ସମସ୍ତ କ୍ଷେତ୍ରରେ କହୁଛୁ, ଏ ଲଢ଼େଇ ବେଣୁଧର ବାରିକ ଲଢୁନାହାନ୍ତି।
କାରଣ ବେଣୁ ମଉସାଙ୍କ ପାଖରେ ଟଙ୍କା ନାହିଁ କି ପଇସା ନାହିଁ, କିନ୍ତୁ ବେଣୁ ମଉସା ଅଛନ୍ତି, ଲୋକଙ୍କ ପାଇଁ, ଦଳିତଙ୍କ ପାଇଁ ଲଢେଇ କରିବେ, ଭୂମିହୀନଙ୍କ ପାଇଁ ଲଢେଇ କରିବେ, ଇଏ ପ୍ରତିଶ୍ରୁତି ସେ ଦେଇଛନ୍ତି।
ଏ ଲଢ଼େଇ ଆମେ ସମସ୍ତେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଗରିବ ଲୋକ, ସମସ୍ତ ସାଧାରଣ ଲୋକ, ଛୋଟ ବ୍ୟବସାୟୀ, କୃଷକ, ଚାଷୀ, ମେହନତି ମଣିଷ, ସର୍ବୋପରି ଯେଉଁମାନେ
କିନ୍ତୁ ଅପରପଟେ ଯଦି ଦେଖିବେ, ବିଜେଡି, ବିଜେପି, କଂଗ୍ରେସ ଯୋଉ ତ୍ରିମୁଖୀ ଲଢେଇ ହଉଛି, ତା ଦେହରେ ବେଣୁ ମଉସାଙ୍କ ପୋଜିସନ କଣ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି କି ମଉସା ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ସର୍ବହରା, ତାଙ୍କର ସେ ହେଉଛନ୍ତି ପ୍ରତିନିଧି। ଏ ଲଢ଼େଇ ହେଉଛି କେବଳ ବେଣୁଧର ବାରିକଙ୍କ ନୁହେଁ, ଏ ଲଢ଼େଇ ହେଉଛି ଆମ ସମସ୍ତଙ୍କର।
ମୁଁ କୋଉ ଦଳକୁ ଏଥିରେ ପୁରେଇବାକୁ ଚାହେଁ ନାହିଁ। ମୁଁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ମନୋବୃତ୍ତି ନେଇକି ଏଇ ଜାଗାକୁ ଆସିଛି।
ଆମେ ଦୀର୍ଘ 73 ବର୍ଷ ସ୍ୱାଧୀନତା ପରେ ଆମେ ଅନେକ ଲୋକ ପ୍ରତିନିଧିଙ୍କୁ ଆମେ ଭୋଟ ଦେଇଛୁ।
କୌଣସି ରାଜନୀତି କରିବାକୁ ନାହିଁ, ଯୋଉଟା ଲୋକମାନଙ୍କର ପ୍ରତିକ୍ରିୟା ମୋ ପ୍ରତି ଅଛି କି ରାନୀ ପଣ୍ଡା ରାଜନୀତି କରିବା ପାଇଁ ମଇଦାନକୁ ଆସିଛି।
ଏଥର ଆମେ ମଇଦାନକୁ ଓହ୍ଲେଇଛୁ ଜଣେ ଏଭଳି ପ୍ରାର୍ଥୀ ଯାହାଙ୍କୁ ଭୋଟ ଦେବାର ମାନେ ହଉଛି, ଅର୍ଥ ହଉଛି ଯେ ତାଙ୍କୁ ଭୋଟ ଦେବା ଅର୍ଥ ହଉଛି ଆମେ ଆମ ନିଜକୁ ଭୋଟ ଦେବା କଥା।
ଆଜ୍ଞା, ସେଇଟା ନାହିଁ। ମୁଁ ଏଇଠି ଗୋଟିଏ କଥା କହୁଛି, ଆପଣ ଯେମିତି କହିଲେ କି ଅଲଗା ସେଲିବ୍ରିଟି ମାନେ ବି ଆସୁଛନ୍ତି, ମୁଁ ଓଡିଶା ଜନସାଧାରଣ ମାନଙ୍କୁ ଗୋଟିଏ କଥା ପଚାରିବି। ଆଜ୍ଞା, ଆପଣମାନେ ଯେତେବେଳେ ଦୁଃଖ ସମୟ ପଡିଥିଲା ଆପଣମାନଙ୍କର, ଆପଣମାନେ ଯେତେବେଳେ ହଇରାଣରେ ଥିଲେ, ଆପଣମାନଙ୍କ ପାଖରେ କିଏ ଠିଆ ହେଇଥିଲା ଫାଷ୍ଟ?
ବର୍ତ୍ତମାନ ଏ ଯୋଉ ଆଜି ପଥପ୍ରାନ୍ତ ସଭା, ଏହା ପରେ ଆମର ଯୋଉ ର୍ୟାଲି ଅଛି, ଆମର ଯୋଉ ଶୋଭାଯାତ୍ରା ଅଛି, ଇଏ ସମଗ୍ର ସହର ପରିକ୍ରମା କରିବ।
ଏଇ ରାନୀ ପଣ୍ଡା ଠିଆ ହେଇଥିଲା।
ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖିବି, ଏ ଯୋଉ ପରିକ୍ରମା କରିବା ପାଇଁ, ଯୋଉ ଭୋଟ ପ୍ରଚାର କରିବା ପାଇଁ ଯୋଉ ଆୟୋଜନ ହେଇଛି, ଯୋଉ ଯୋଜନା ହେଇଛି, ଯୋଉ ରୋଡ ମ୍ୟାପ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଏଥିରେ ସାମିଲ ହେବେ।
ଆଜି ଭୋଟ ମାଗିବାକୁ, ରାଜନୀତି କରିବାକୁ ସବୁ ସେଲିବ୍ରିଟି ଆସୁଛନ୍ତି, କିନ୍ତୁ ଖରାପ ଟାଇମରେ କୋଉ ସେଲିବ୍ରିଟି ଆପଣଙ୍କ ପାଇଁ ଠିଆ ହେଇଥିଲା? ତା ମାନେ ସେମାନେ ରାଜନୀତି କରୁଛନ୍ତି ନା ମୁଁ କରୁଛି? ଆଜ୍ଞା, ମୁଁ ଏସବୁ କହିବା ପାଇଁ ଚାହେଁ ନାହିଁ। ମୁଁ ଖାଲି ଏତିକି କହିବି।
କାହିଁକି ମ୍ୟାଡାମ ବେଣୁ ମଉସାଙ୍କୁ ପସନ୍ଦ କଲେ?
ଆପଣମାନେ ଆ ଦେହରେ ପ୍ରସ୍ତୁତି ହେବେ, ସକ୍ରିୟ ହେବେ ଏବଂ ଏ ପ୍ରଚାର ଅଭିଯାନକୁ
ଆପଣ ତ ଚାହିଁଥିଲେ ବିଜେଡି ପାଇଁ ମଧ୍ୟ ପ୍ରଚାର କରିପାରିଥାନ୍ତେ, ଆଗରୁ ଏକଥା ମଧ୍ୟ ଇଙ୍ଗିତ କରିଥିଲେ ଆପଣ।
ବର୍ତ୍ତମାନ ମୁଁ ଆସିଛି ସ୍ୱାଧୀନ ପ୍ରାର୍ଥୀରେ।
ଆହୁରି ଶକ୍ତିଶାଳୀ କରିବେ ଏବଂ ଆଗାମୀ 3 ତାରିଖ ଆପଣମାନେ ପ୍ରମାଣ କରିଦେବେ ଯେ ଏଠି ଟଙ୍କାର ବଳ ନୁହଁ, ଏଠି ବାହୁର ବଳ ନୁହଁ, ଏଠି ବଡ଼ ଲୋକର କଥା ନୁହଁ, ଏଠି ଗରିବ ଲୋକର କଥା ହବ।
ମୁଁ ଆଗକୁ ବି କହିଛି, ମତେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ମତେ ଯୋଉମାନେ ବି ଡାକିବେ ମତେ ପ୍ରଚାର ପାଇଁ, ମୁଁ ଆସିବି।
ଏଠି ଗରିବ ଲୋକ ଗରିବ ଲୋକକୁ ଚିହ୍ନିବ, ସାଧାରଣ ମଣିଷ ସାଧାରଣ ଲୋକକୁ ଭୋଟ ଦେବ ଏବଂ ଆପଣମାନଙ୍କୁ ପୁଣି ଥରେ ବେଣୁଧର ବାରିକଙ୍କ ପାଇଁ
କିନ୍ତୁ ବାଲେଶ୍ୱର ଏରିଆକୁ ଆସିବିନି, ଯେହେତୁ ବାଲେଶ୍ୱରରେ ମୁଁ ମଉସାଙ୍କ ପାଇଁ ଠିଆ ହେଇଛି। ଅଲଗା ଜାଗାରେ ଆଗକୁ ଅଛି ଆମର ପିପିଲି ଅଛି, ପିପିଲିରେ ବି
ପିପିଲି ଛିଡା ହେବେ ବୋଧେ?
କେଟଲି ଚିହ୍ନରେ ଭୋଟ ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବି।
ଠିଆ ହେବି। ନାଇଁ ନାଇଁ, ସେମିତି ନାହିଁ, ମୁଁ ଠିଆ ହେବିନି। ମ୍ୟାଡାମ କି ପୁଅ ବୋଧେ ଠିଆ ହେଇପାରନ୍ତି।
ଏବଂ ଆଗାମୀ 3 ତାରିଖ ନିଶ୍ଚିତ ଭାବରେ ଆପଣମାନେ ଯିବେ, ଭୋଟ କେନ୍ଦ୍ରକୁ ଯିବେ।
ଯଦି ମତେ ସେଠି ସୁଯୋଗ ମିଳେ, ତାହେଲେ ମୁଁ ମହାରଥୀଙ୍କ ପାଇଁ ନିହାତି କ୍ୟାମ୍ପେନିଂ ପାଇଁ ଯିବି ମୁଁ।